କାର୍ଗିଲ ବିଜୟକୁ ପୁରିଲା 22 ବର୍ଷ, ବୀର ସହିଦଙ୍କୁ ଦେଶ ଜଣାଉଛି ସମ୍ମାନ। ଅମର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ା ଗ୍ରାମର ପଞ୍ଚାୟତର କଣ୍ଡିଆହାଟରେ ଶହୀଦ ସଚିଦାନନ୍ଦ ମଲ୍ଲିକଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ପୁଷ୍ପମାଲ୍ୟ ଅର୍ପଣ। 22 ବର୍ଷ ତଳେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ ଦେଶ। କାର୍ଗିଲ ବିଜୟକୁ ପୁରିଲା 22 ବର୍ଷ। 1999 ଜୁଲାଇ ମାସର ଆଜି ଦିନରେ ଭାରତୀୟ ସେନାର ହିମାଳୟର ଉଚ୍ଚ ଘାଟିର ଲଢ଼େଇରେ ପାକିସ୍ତାନକୁ ପାନେ ଚଖେଇଥିଲା, ଯାହା ଇତିହାସରେ ଚିରକାଳ ଲେଖା ହୋଇ ରହିବ। ଏହି ବିଜୟ ସହିତ ହିମାଳୟର ଉଚ୍ଚ ପାହାଡ଼ରେ ପୁଣି ଉଠିଲା ତ୍ରିରଙ୍ଗା। ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ମୁକ୍ତ କରିଥିଲା ଭାରତୀୟ ସେନା। 60 ଦିନ ଯାଏଁ ଚାଲିଥିଲା କାର୍ଗିଲ ଯୁଦ୍ଧର ଲଢ଼େଇ। କାର୍ଗିଲ ଯୁଦ୍ଧ ଥିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚତୁର୍ଥ ଘୋଷିତ ଯୁଦ୍ଧ। ଏହି କାର୍ଗିଲ ଯୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ଚରପଡ଼ା ଗ୍ରାମ ବୀର ଯବାନ ସଚିଦାନନ୍ଦ ମଲ୍ଲିକ ଶହୀଦ ହୋଇଥିଲେ। ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ କରାଯାଇଥିବା ବେଳେ କନିକା ତହସିଲ ପ୍ରେମାନନ୍ଦ ବେହେରା, ରାଜକନିକା ଥାନାଧିକାରୀ ଉମାକାନ୍ତ ନାୟକ, ବରିଷ୍ଠ ବିଜେଡି ନେତା ବିକାଶ ଚନ୍ଦ୍ର ଦାସ, ଏନ୍ସିସି ଗ୍ରୁପ୍ ଭଦ୍ରକ ଏବଂ ଶହୀଦ ସ୍ମୃତି କମିଟିର ସଦସ୍ୟବୃନ୍ଦ ଉପସ୍ଥିତ ରହିଥିଲେ। ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।